Good morning, Dubai. Jai Jagannath and welcome back to my another vlog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବହୁତ ଭଲରେ ଥିବେ। ଦୁବାଇରେ କରେଣ୍ଟଲି ଏବେ ଟାଇମ୍ ହେଉଛି 7:40 52। ମୁଁ ଆସିଲିଣି I think ଅଧଘଣ୍ଟା ହେବ ଡ୍ୟୁଟିରେ। ଉଫ୍, ଆଜି ଏତେ କାମ ବ୍ୟସ୍ତ ରହୁଛି, ବାହାରକୁ ଟୋଟାଲି ଆମେ ଯାଇପାରୁନୁ ହେଲା। ଯାଇ ଟୋଟାଲି ମୁଁ ବାହାରକୁ ବାହାରି ପାରୁନି, ଏତେ କାମ ବ୍ୟସ୍ତ। ବ୍ଲଗ୍ ତ ବହୁତ କଷ୍ଟରେ, ମାନେ ଗୋଟେ 5 ମିନିଟ୍ 8 ମିନିଟ୍ ଭିଡ଼ିଓକୁ ମୁଁ 15 ଥର ମାତ୍ର ସୁଟ୍ କରିକି ଟିକେ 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 କରିକି ବନଉଛି ହେଲା। ଆଉ ଏବେ ଦେଖିପାରୁଥିବେ, ଏବେ ବି ଚାଲିଛି କାମ ମୋର। ଅଫିସରେ କେହି ନାହିଁ, ଏକା ମୁଁ ହିଁ ଅଛି ଏବେ ଏଠି, କାରଣ ମୋ ଡ୍ୟୁଟି I think ମୋ ଡ୍ୟୁଟି 7:45ରୁ ଆରମ୍ଭ ହେଇଯାଉଛି, 7:45ରୁ 4:45 ରହୁଛି। ଆଉ ବାକି ସାରଙ୍କର ରହିଯାଉଛି ସେମିତି, ସାର୍ ଆସୁଥିବେ, ଏବେ ପହଞ୍ଚିବେ। ବାକି ଯେଉଁ କଲିଗ ଅଛନ୍ତି ସେମାନଙ୍କର 8:45 ପାଖାପାଖି ଆରମ୍ଭ ହେଉଛି। ଆଉ ତ ସେମାନେ ଟିକେ ଲେଟ୍ରେ ଯାଉଛନ୍ତି, ମୁଁ ଟିକେ ଶୀଘ୍ର ପଳାଉଛି। ଅଫିସରୁ ଯିବା ପାଇଁ ଆମ ପାଇଁ ଗାଡ଼ି ମିଳିଛି ହୋଟେଲ ତରଫରୁ। ହୋଟେଲରେ ରହିବାର ଗୋଟେ ହିଁ ବେନିଫିଟ୍ ହେଉଛି, ତମମାନଙ୍କୁ ଖାଇବା, ରହିବା, ଟ୍ରାନ୍ସପୋର୍ଟେସନ୍ ମିଳିଯିବ, ସେଟା ଟେନସନ୍ ନେବେନି। ଖାଇବା ତ ବହେ ଯାହା ଖାଇପାରିବ, ଯାହା ନୁହେଁ ମେନୁ ରୁହେ, ମେନୁ ଅନୁସାରେ ଖାଇପାରିବ। ତ ସେଟା ଗୋଟେ ଏକ୍ସଟ୍ରା ଖର୍ଚ୍ଚ ଆମକୁ ଆଉ ନାହିଁ ହେଲା। ରହିବା ଖାଇବା ଟେନସନ୍ ନାହିଁ, ରହିବା ଖାଇବା ଟେନସନ୍ ନାହିଁ, ସେଟା ଗୋଟେ ବହୁତ ଭଲ କଥା। ଅଲଗା ଲାଇନରେ କ'ଣ ସାଲେରୀ ସିନା ଅଧିକା, ବଟ୍ ଖାଇବା ରହିବାରେ ତାଙ୍କର ପଇସା ଯାଉଥିବ। ଦୁବାଇରେ ଲିଭିଂ କଷ୍ଟ, ତମେ ଯଦି ଗୋଟେ ବେଡ୍ ସ୍ପେସ୍ ବି ନବ ହେଲା, ମିନିମମ୍ ଗୋଟେ ମାନେ ଟ୍ୱିନ୍, ମାନେ two person sharing bed space ବି ନବ, ସେଇଟା ଆପଣଙ୍କୁ କଷ୍ଟ ପଡ଼ିଯିବ 1200 ଦିରାମ। 1200 ମାନେ ଆପଣଙ୍କୁ ପଡ଼ିଯାଉଛି 30,000 ପାଖାପାଖି ପଡ଼ିଯାଉଛି ହେଲା। ସେ ବି ଛୋଟ ରୁମ୍। ମାନେ ମୋ କେବିନଟା ଦେଖାଉଛି, ଏଇଟା ହଉଛି, this is my cabin, okay. ଏଇ କେବିନ ଭଳିଆ ରୁମଟା ତୁମକୁ ମିଳିବ, ତ ଚିନ୍ତା କରିପାର। ଏ କେବିନ ଭଳିଆ ରୁମଟା ମିଳିବ ତମକୁ, ସେଥିରେ ତୁମେ 30,000 ଦବ। ବାକି ତୁମେ ଯଦି ଗୋଟେ ରୁମ୍ ନବ, ସିଏ ରୁମ୍ ଯଦି ନବ, ସେଟା ହଉଛି ଷ୍ଟୁଡିଓ। ତମକୁ ଷ୍ଟୁଡିଓ ସେଟା ବର୍ଷକୁ ପଡ଼ିଯାଉଛି, ଏଭରେଜଟା ହଉଛି 40 ଧର, ଲୋକେସନ ଅନୁସାରେ ରହୁଛି। 40 ଯଦି ତୁମେ 12 ଭାବରେ ଡିଭାଇଡ୍ କରିବି, ତାହେଲେ 3300 ପଡ଼ୁଛି। 3300 ଯଦି ତମେ 3300 ଇଣ୍ଟୁ 24 ବି କରିବ, ଏବେ ତ 24 ଉପରକୁ ଚାଲିଛି, 24 ବି ଯଦି କରିବ ତାହେଲେ 80,000 ଆସୁଛି ମନ୍ଥଲି। ତ 80,000 ମନ୍ଥଲି ରେଣ୍ଟ ପଳଉଛି ଖାଲି ରହିବା। ଦେନ୍ ତମର ଖାଇବା ଅଛି, ଟ୍ରାଭେଲିଂ ଅଛି, ମେଟ୍ରୋରେ ଯିବା ଆସିବା କରିବ କି କେତେବେଳେ ବସ୍ରେ ଯିବା ଆସିବା କରିବ, ସେଟା ଧରିଦିଅ। ତ ଲକ୍ଷେ ଟଙ୍କା ହେଉଛି ତମର ଲିଭିଂ କଷ୍ଟ ଉଠୁ ହେଲା, ତୁମେ ଯଦି ଗୋଟେ ଷ୍ଟୁଡିଓ ନେଇକି ରହୁଛ। ତାପରେ ତମେ ଯାହା ସେଭିଂ କରିବ। ଆଉ ତ ସେଇଟା ଆମର ହୋଟେଲିୟର ମାନଙ୍କର ସେଇଟା ଗୋଟେ ବେନିଫିଟ୍, ସେଇଟା ନାହିଁ। ତ ଯାହା ମିଳିଲା ସେଇଟା ଆମେ ପକେଟରେ ଭରିକି ରହିଲୁ। ଆଉ ଆପଣମାନେ I think video ଦେଖିଥିବେ ମୋର, ଯୋଉ ମୁଁ ମନ୍ଦିର ଯାଇଥିଲି, ଆବୁଧାବି ମନ୍ଦିର। ବହୁତ ସୁନ୍ଦର ହେଇଛି ମନ୍ଦିର ହେଲା। ମାନେ ତାଙ୍କୁ ଏତେ ମାନେ ମାର୍ବଲର ଏତେ କାରୁକାର୍ଯ୍ୟ ହେଇଛି, ଛୋଟ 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 କାରୁକାର୍ଯ୍ୟ। ଟୁ ବି ଅନେଷ୍ଟ, ମତେ ବହୁତ ଭଲ ଲାଗିଲା ହେଲା। 2 ବର୍ଷ ପାଖାପାଖି ମୋର ଦୁବାଇରେ ହେଇଯିବ। ସମସ୍ତଙ୍କର ଗୋଟେ ଆଶା ଥାଏ ହେଲା, ଯେହେତୁ ଆମେ ମୁସଲିମ କଣ୍ଟ୍ରିରେ ଗୋଟେ ରହୁଛୁ, ସମସ୍ତଙ୍କର ଗୋଟେ ଆଶା ଥାଏ ଗୋଟେ ହିନ୍ଦୁ ମନ୍ଦିର ଯିବା। ଏଠୁ ତ ଆମର ବଡ଼ ଦୁବାଇ ପାଖରେ ଅଛି, ଯୋଉଟା ଛୋଟ ମନ୍ଦିରଟି, ଆପଣମାନେ ବହୁତ ଭିଡ଼ିଓ ଦେଖିଥିବେ। ତ ଏବେ ଆବୁଧାବି ଏଇଠୁ I think 3-4 ଘଣ୍ଟାର ରାସ୍ତାର ଡ୍ରାଇଭ୍ ହେଲା। ଜିନିଷ ହଉଛି ସେ ଟ୍ରାଫିକ୍ ଦୁବାଇର ତମେମାନେ ବୁଝିପାରିବନି, ଏତେ ଟ୍ରାଫିକ୍ ହଉଛି ଏଠି। ସନ୍ଧ୍ୟାବେଳେ office close time, office open ଟାଇମ୍ର ଟ୍ରାଫିକ୍, ମାନେ ଆପଣମାନେ କାଲିକାର ଭିଡ଼ିଓ ତ ଆପଣମାନେ ଦେଖିଥିବେ, 3 ଘଣ୍ଟାରେ ଆମେ 6 କିଲୋମିଟର ଗାଡ଼ି ଗଡ଼ିଛି। ତାହେଲେ ଚିନ୍ତା କରନ୍ତୁ କେତେ ଟ୍ରାଫିକ୍ ଏଠି। ତ ସେଇ ଅନୁସାରେ ଜିନିଷ ହଉଛି, ଟ୍ରାଫିକ୍ ଯୋଗୁଁ ଲୋକମାନେ ନା ଏଠି ହଉଛି କ'ଣ, ମାନେ ଯେତେ ଗୋଟେ ଘର ଭିତରେ ଯଦି ଦିଟା ମଣିଷ, ତ ଦିଟା ଗାଡ଼ି, କେହି ଆଉ ଚାଲୁନାହାନ୍ତି ହେଲା।
50% ଲୋକଙ୍କର କାର୍ ଅଛି, ବାକି 50% ଲୋକମାନେ ଯେଉଁମାନେ ସାଲେରୀ କମ୍, ସେମାନେ ମେଟ୍ରୋ ଟ୍ରାଭେଲ୍ କରୁଛନ୍ତି। ତ ଦୁବାଇ ହେଉଛି ଟୋଟାଲ ଜନସଂଖ୍ୟାର ଯଦି ମୁଁ କହିବି, ମୋତେ ଲାଗୁଛି 10 କି 20% ତାଙ୍କର ଲୋକାଲ ରହୁଛି, ଆହୁରି କମ୍ ଥିବ ପ୍ରାୟ। ବାକି ସବୁ ଆଉ ଅଲଗା କଣ୍ଟ୍ରିରୁ ସବୁ ଆସିକି ଏଠି ଦୁବାଇ। ସେଇପାଇଁ ତ ଦୁବାଇ ଗ୍ରୋ କରୁଛି ହେଲା। ଯେତେ ଅଲଗା କଣ୍ଟ୍ରିର ଲୋକ ଆସିବେ ଟ୍ରାଭେଲ କରିବା ପାଇଁ, ଜବ୍ କରିବା ପାଇଁ ହେଲା, ସେତେ ଲାଇଫ ମାନେ ସବୁ ଜିନିଷ ଇକୋନୋମିଟା ବଢ଼ିବ। ମୁଁ କେବେ ଦେଖିନି ଦୁବାଇର ଲୋକାଲ ଲୋକମାନେ ଯାଇକି ଆଉ କୋଉ ଦେଶରେ କାମ କରୁଛନ୍ତି ହେଲା। ଦୁବାଇକୁ ବରଂ ସମସ୍ତେ ଆସୁଛନ୍ତି କାମ କରିବା ପାଇଁ। So this is the royalty of Dubai. ପ୍ରଥମେ ତ ଦୁବାଇ ଗରିବ ଥିଲା, ମତେ ଲାଗୁଛି ସେତେବେଳେ ବି ଯାଉନଥିଲେ କି ବାହାରକୁ କାମ କରିବା ପାଇଁ। ଦୁବାଇର ଏବେ ରୁଲ୍ କରିଦେଇଛି ଦୁବାଇ କି ତମମାନେ ଯଦି ଗୋଟେ ଅଫିସ ଖୋଲୁଛ, ତାହେଲେ ତମମାନଙ୍କୁ ଗୋଟେ ଲୋକାଲ ଷ୍ଟାଫ ରଖିବା ଦରକାର। ଆଉ you don't believe, ମୋ ଜଣେ ସାରଙ୍କର ତାଙ୍କ ବ୍ୟାଙ୍କିଙ୍ଗ ଲାଇନରେ ତାଙ୍କର ଜଣେ ଲୋକାଲ ଷ୍ଟାଫ ରଖିଛନ୍ତି, ସେ ବି intern. She is not complete her bachelor's or degree something. କେତେ ଟଙ୍କା ପାଉଛି କହିଲେ? 18,000 ଦିରାମ। 18,000 ଦିରାମ ପାଉଛି, ସିଏ ବି ପଢ଼ା କମ୍ପ୍ଲିଟ୍ ହେଇନାହିଁ। 18,000 ଦିରାମକୁ ଯଦି ମୁଁ ମାନେ କରିବି ଇଣ୍ଡିଆନ୍ କରେନ୍ସିରେ 24, ଗୋଟେ ସେକେଣ୍ଡ, କେତେ ପଡ଼ୁଛି? 24 ମାନେ 4,32,000 ପାଉଛି ଇଣ୍ଟର୍ନ ଗୋଟେ ଏଠି ଲୋକାଲ। ତାହେଲେ ସେ ଜବ୍ ଯେତେ କରିବ ପରମାନେଣ୍ଟଲି, ସେ ତାହେଲେ କେତେ ପାଇବ? କ'ଣ କହିବା, ଏଇଟା ହଉଛି ଲାଇଫ୍ ଆଉ। So hi, good afternoon guys. ସେତେବେଳେ ସାର୍ ଆସିଯାଇଥିଲେ ତ ସେତେ ରଖିବାକୁ ପଡ଼ିଲା। So currently it's 12 in Dubai. ଇଣ୍ଡିଆର I think ଏଟା ଏବେ 1:30 ହେଇଥିବ। ଆମେ ଆସିଛୁ ଗୋଟେ ବୁର୍ଜୁମାନ ମଲ୍କୁ, ଗୋଟେ ମିଟିଂ ଅଛି ଏଇଠି। ଟାର୍ଗେଟ ଏତେ ଏ ମାସ ଅଛି ହେଲା, କୋଉଠୁ ଫୁଲଫିଲ୍ ହବ ମୁଁ କିଛି ବୁଝିପାରୁନି। ତ ଯୋଉଠୁ ମିଳୁଛି ଲିଡ୍, ଆମେ ଟ୍ରାଏ କରୁ ସେଟାକୁ ମଲ୍ଟ କରିବା ପାଇଁ। ତାଙ୍କ ଅଫିସଟା ହେଉଛି ୟାର ବିଜନେସ୍, ବୁର୍ଜୁମାନ ବିଜନେସ୍ ଅଫିସ, ବିଜନେସ୍ ଟାୱାର। ସୋ ଦେଖାଯାଉ କ'ଣ ହଉଛି। ଷ୍ଟାର୍ଟେଡ୍। ତାପରେ ଟିକେ ବୁର୍ଜୁମାନ ମଲ୍ଟା ବୁଲିଦେବା ହେଲା। କ୍ୟାମେରା କଥା ଦେଖୁଥିଲେ, ସେ କ୍ୟାମେରାର କ'ଣ ପ୍ରାଇସ୍ କମିଲା ନା ନାହିଁ ଦେଖିକି ଦେଖିବା, ଷ୍ଟାର୍ଟ କରିବା ନା କ'ଣ କ୍ୟାମେରା ଫ୍ୟାମେରା ଗୋଟେ ନେବା। ଆଉ ମୋବାଇଲଟା, ମୋବାଇଲ ଆକ୍ଚୁଆଲି ସବୁଠୁ କନଭିନିଏଣ୍ଟ ହେଉଛି ମୋବାଇଲ, ବଟ୍ ସମଟାଇମ୍ସ ସବୁ ଜାଗାରେ ମୋବାଇଲ ଆମେ ଦେଖେଇ ପାରିବାନି ହେଲା। ତ କ୍ୟାମେରା ହେଲେ କ୍ୟାମେରାଟା ଭଲ ହବ। ଲଞ୍ଚ ସେକ୍ସନ ଏଟା ଏବେ ଅଛି, ବଟ୍ ସମସ୍ତେ 12ଟା ବାଜିଛି ନା, ଗୋଟେ ବେଳେ ଦେଖିବ। ମୁଁ ଗୋଟେ ବେଳେ ଯଦି ରହିଲି ମୁଁ ଦେଖେଇବି ପୁରା ଫୁଲଫିଲ୍ ଏ ଜାଗାଟା। ତ ଏଇଟା ଗୋଟେ ରେଷ୍ଟୁରାଣ୍ଟଟା, ରେଷ୍ଟୁରାଣ୍ଟର ଇଣ୍ଟେରିୟରଟା ଦେଖନ୍ତୁ, ଖତରନାକ ହେଇନି ରେଷ୍ଟୁରାଣ୍ଟର ଇଣ୍ଟେରିୟରଟା? କାମ ହେଉଛି ଏଇଠି ବିଜନେସ୍ ଟାୱାରରେ ହେଲା। More than I think 200 company ଏଇଠି ଅଛି। ତାଙ୍କ ଭିତରେ ଜଣଙ୍କର ଆପଏଣ୍ଟମେଣ୍ଟ ମୋ ସହିତ ଅଛି। ଆଉ ମିଟିଂ ତ ସରିଗଲା ହେଲା, ସକ୍ସେସଫୁଲ୍ ରହିଲା ମିଟିଂ। ବଟ୍ ମୋ ଆଖିରେ କିଛି କିଏ ଦେଖି ସାରିଲଣି ଏ ମୁଭି? ମୁଁ ତ ଅବତାର ଦେଖି ସାରିଲିଣି। ଅବତାର 1 ଆଣ୍ଡ ଅବତାର 2ଟା ତ ବହୁତ ଭଲ ହେଇଥିଲା। 3ଟା ମୋତେ ସେତେ ଖାସ୍ ଲାଗିଲାନି। କମେଣ୍ଟ କରନ୍ତୁ ତମମାନଙ୍କୁ କେମିତି ଲାଗୁଛି ଅବତାର। ଖାଇବା ଦେଖିକି ମୋତେ ବି ଭୋକ ଲାଗିଲାନି ୟାର ସତରେ। ବସିଯିବି ନା କ'ଣ କହିଲେ? ସୋ ଗୁଡ୍ ଇଭିନିଂ ଗାଇସ୍। ଏବେ ଆମର ଦୁବାଇରେ ଏବେ ବାଜିଛି 9:17 ହେଲା। ତ ଡିନର ଜଷ୍ଟ ଆମେ ଫିନିଶ କରିକି ଆସିଲୁ। ମୁଁ ତ ଡିନର କରୁନି ଆଜି, ବାଟ ଗୋଟେ ରୁଟି ଆଉ ସବଜିରେ ଖାଇକି ରହିଗଲି। ଆଉ ଏବେ ଆମେ ଭିଡ଼ିଓ ଏଡ଼ିଟିଂ କରୁଛୁ କାଲିକା ପାଇଁ। ଆଉ ଗୋଟେ ମୁଭି ବି ସାଙ୍ଗର ଆମେ ଦେଖୁଛୁ, ସେଟା ହେଉଛି କ'ଣ, ବିୟଣ୍ଡ ଦ ସ୍କାଇ ଲାଇନ୍। କିଏ ଦେଖିଛ? 2017ର ଇଏ ମୁଭିଟା, I think alien ଉପରେ ମୁଭିଟା। ଆଉ ତ ଆମେ ପହଞ୍ଚିଲୁ ଆଜି ରୁମ୍ରେ। କେତେବେଳେ ପହଞ୍ଚିଲୁ? ଟ୍ରାଫିକ୍ ଟିକେ କମ୍ ଥିଲା, କାରଣ ଆମେ ବହୁତ ଶୀଘ୍ର ପଳେଇ ଆସିଲୁ। 7 4:45ରେ ଆମ ଗାଡ଼ି ଏବେ, ମାନେ ସକାଳ ସକାଳ ଯାଉଛି ନା, ତ 4:45ରେ ଗାଡ଼ିଟା ଏବେ ବାହାରୁଛି ହୋଟେଲରୁ। ତ ଶୀଘ୍ର ଶୀଘ୍ର ପହଞ୍ଚିଗଲୁ। ଯଦି ଆମେ 4:45ରେ ନ ଆସିବି, 5:45ରେ ଆସିବି, 2 ଘଣ୍ଟା ଲାଗୁଛି। ଜଣେ ଆମ କଲିଗ ଆସିଲେ, ସେ କହୁଥିଲେ 2 ଘଣ୍ଟା ଟ୍ରାଫିକ୍ ଲାଗୁଛି, ଗୋଟେ ଘଣ୍ଟା ଏନ୍ତାର। କାରଣ ସେଇ ଟାଇମ୍ରେ କ'ଣ ସବୁ ଅଫିସ୍ କ୍ଲୋଜ୍, ସବୁ କ୍ଲୋଜ୍ ହେଉଛି ନା, ତ ଆପଣମାନେ ମାନେ ସମସ୍ତେ ଆସୁଛନ୍ତି ଘରକୁ। ତ this is the life in Dubai. ସବୁବେଳେ ବ୍ୟସ୍ତ ରହୁଛି, ଆଉ କ'ଣ କହିବି। ଏବେ ତ ଆମ GM sir ନାହାନ୍ତି, ତ ଟିକେ ଶାନ୍ତି ଅଫିସରେ ଅଛି। ଅଦରୱାଇଜ୍ ତ ପ୍ରେସର ମାନେ ପ୍ରେସର ହେଲା। ଟାର୍ଗେଟ୍ ମୋତେ ଦିଆହେଇଛି 300 ରୁମ୍ ନାଇଟ୍ ପର୍ ମନ୍ଥ, ମାନେ ଏଭ୍ରି ଡେ 30 ରୁମ୍ ନାଇଟ୍ ଦରକାର। କେଉଁଠୁ ଆଣିବି? ଏନି ଆମର ଭିସା ଏବେ ସରିବାକୁ ଯାଉଛି ଦୁବାଇରେ, ଏ ହୋଟେଲରେ। ତ ମନ ଭିତରେ ଚାଲିଛି କ'ଣ କରିବି, ଭିସା ଚେଞ୍ଜ କରିବି ନା ଏକ୍ସଟେଣ୍ଡ କରିବି ନା ଅଲଗା କେଉଁଠି ଜବ୍ ଦେଖିବି। ମୋତେ କମେଣ୍ଟ କରନ୍ତୁ କ'ଣ କରିବାଟା ଠିକ୍ ହେବ। ତଳକୁ ଯାଇଥିଲି, ଏଇ ଗ୍ୟାଲେନର ପାଣି ସରିଯାଇଥିଲା, ପାଣି ଜଷ୍ଟ ଏବେ ମୁଁ ଭରିକି ଆସିଲି। ଆଉ ଏଇଟା ଘରୁ ମା ପଠେଇଥିଲେ, ଏଥିରେ ଗରମ ପାଣି ରଖେ ମୁଁ। ଆଉ ଏସି ଏତେ ଜୋର ଚାଲିଛି, ହାତ ଗୁଡ଼ା ମୋତେ ଲାଗୁଛି ଯେମିତି ବରଫ ଭିତରେ ମୁଁ ହାତ ରଖିଛି ହେଲା। ତ ମୁଁ ଟିକେ ଗରମ ପାଣି କରିକି ଆସିଲି, ଗ୍ଲାସରେ ଗରମ ପାଣି ଅଛି, ପିଇଦେବା ଟିକେ। ତାଙ୍କର ମୁଭି ବି ଦେଖୁଛି, ଭିଡ଼ିଓ ଏଡ଼ିଟିଂ ବି ଚାଲିଛି। ତ ଏବେ ଶୋଇବା, ଆଉ ଟିକେ ପରେ ଶୋଇବା। ପୁଣି କାଲି ସକାଳେ ପୁଣି ଗୋଟେ ନୂଆ ମୋଟିଭେସନ୍, ନିଜକୁ ଡିସିପ୍ଲିନ୍, ନିଜକୁ ଗୋଟେ ଏଡ୍ କରୁଛି ମୋ ରୁଟିନରେ, ସେଟା ମୁଁ କାଲି କହିବି କାଲିକା ଭିଡ଼ିଓରେ। ତ ଆଜି ପାଇଁ ଏତିକି। ପୁଣି ଆପଣଙ୍କ ସହିତ ଆଉ ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।